Hello friends, this is Bapun. Welcome back my YouTube channel, Bapun the Vlogger. ତ କାଲି ଆମେ ଗୋଟେ ମେଲଣକୁ ବୁଲିବାକୁ ଯାଇଥିଲୁ। ବାକି ମେଲଣ ବୁଲିବାକୁ ଭ୍ଲଗ୍ କରିବାର କିଛି ନଥିଲା, ପ୍ଲାନ୍ ନଥିଲା। ବାକି କାହିଁକି ନା ଡିଜେ ଫିଜେ ଆସିବାର ନଥିଲା। ଏମିତିରେ ବି ଡିଜେ ବି ଆସିନଥିଲା, କାହିଁକିନା ସବୁ ବର୍ଷ ଯେଉଁ ଭଳିଆ ଡିଜେ ଆସିକି ଏ କୋଭିଡ଼ ପାଇଁ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ଡିଜେ ଫିଜେ ଆଲାଉ ନାହିଁ। ତଥାପି ବହୁତ ମଜା ହେଇଛି। ମତ ମେଲଣ ବହୁତ ଏମିତି ବିଭିନ୍ନ ପ୍ରକାର ସାଜସଜାରେ ଠାକୁରମାନେ ଆସିଥିଲେ, ତ ବହୁତ ମଜା ହେଇଥିଲା। ତାପରେ କାଲି ଭ୍ଲଗ୍ଟି କରିବାର ଇଣ୍ଟ୍ରୋଟି ଦେଇପାରିନଥିଲି, କାହିଁକିନା ହଠାତ୍ କିନା ଚାଲି ଯାଇଥିଲି। ତାପରେ ଆସିଲା ବେଳେ ପୁରା କୁହୁଡ଼ି ଘେଟି ଯାଇଥିଲା। ଦେଖାଯାଉ, ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you. ଭିଡ଼ିଓଟି ଫୁଲ୍ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ଜଣାଇବେ ଭଲ ଲାଗିଲା କି ନାହିଁ।
ହଲେ ହଲେ ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା।
ଟିକେ ଠାକୁର ଆସିନାହାନ୍ତି, ପ୍ରସେସନ୍ ଚାଲିଛି। ପ୍ରସେସନ୍ ହେଇସାରିଲା ପରେ ଆସିବେ ଠାକୁର। ଆଉ ଏଇଟା ହେଉଛି ଆମର ମେଲଣ ପଡ଼ିଆ। ଆମ ସାଙ୍ଗରେ ଆସିଛନ୍ତି ମୋ ଆଶୁତୋଷ ନନା, ଇଏ ଆମର ପମ୍କିନ୍ ଭାଇ।
3:40 ହେଲାଣି। କୋହଳା କୁହୁଡ଼ିଟା ଦେଖ, କୁହୁଡ଼ିର ମେଲଣ ବି ଚାଲିଛି। କୁହୁଡ଼ିଟା ପୁରା ହେଭି। ଫାଇନାଲି ଆମେ ଏବେ ମେଲଣ ପଡ଼ିଆରୁ ଫେରିଲୁ। କୁହୁଡ଼ାଟା କୋଉ ଭଳିଆ ହେଉଛି ଦେଖିପାରୁଥିବେ।